ଦୁଇ ପିସ୍। ୟା ଗଛ ନୂଆ ଦେଖିବେ।
କାଇଁ ଅଣ୍ଡା ଯେ?
ତିନିଟା ଅଛି। ହଁ, ଥୋଇଦେ।
କାଇଁ ମ?
ଏଇଠି।
ହାଏ, ହ୍ୟାଲୋ ଗାଇସ୍, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ।
ଗାମୁଛା ଦେଇଛି 3 କିଲୋ ଭଳିଆ
ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ହେଉଛି, ଯାଉଛି ଲେମ୍ବୁ ଚୋରିବାକୁ।
ଜିତୁ।
ହାଲିଆ ଲାଗିଲା ଗାମୁଛା ଧବେ।
ଗାମୁଛାଟା ଧନୁ ଏହାର ଗାଲୁଆ।
ହାଲିଆ ଲାଗୁଛି ବେ, 3 କିଲୋ ଭଳିଆ ଲାଗୁଛି।
ଶୁଭମ, ମୁଁ, ଜିତୁ, ଆମ ସମସ୍ତେ ଯାଉଛନ୍ତି ଏଠି।
ଏଇଠି ଯାଉଛନ୍ତି।
ମାମା ମାମା ନା ଟମା?
ଶୁନ ସାଥୀ।
ଏଲେ କଲିଂ, ଜଲ୍ଦି କଲିଂ ଧର।
ଦେବ ଗୋଟେ। ପଛ ଲୋକ ଆସୁଛନ୍ତି କଥାରେ। ଏଇ ଗଞ୍ଜା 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 ଶୋଇଥିବ। ସେ କଥା ନା, ତୁ ପଛୁକା ସେ ପଳେଇବନି। ଆଜି ଆଇଛୁ ଆମେ ଲେମ୍ବୁ ଚୋରିବାକୁ। ବୁଝବେ।
ତୁ ତ ଆସିନୁ, ଆଇଥିଲେ ସିନା କଣ କରିଥାନ୍ତୁ। ଡ୍ୟୁଟି ଅଛି ନା କଣ? ମଦ ପିଇବାକୁ ପଇସା ଅଛି ନାଇଁ? ମଦ ପିଇବାକୁ ପଇସା ଅଛି ପାଖରେ? ତୁ ତାହେଲେ ଆସିନୁ ଯେ ରଘୁ ହେଇଛି ରେ। ରଘୁ ଆଇଛି କାହାକୁ?
କଣ କହିଲା?
କାଲି ଆସିବ କହୁଛି। ଝରଣା ତ ପାଣି ନାହିଁ ଆଉ।
ଏଇ ମୟୂର ପର ପଡ଼ିଥିବ। ବର୍ଷା ହଉଥାଏ ନା, ନାଚିଥିବେ। ଏଇ ଉପରେ ମୟୂର ବୁଲୁଥିବେ।
କୋଉଠି?
ଏଇ ଉପରେ ପଡ଼ିଆରେ। ଏଇଠି ପର ପଡୁଛି ଦେଖେ।
ହଁ ଭାଇ, କଣ ହେଇଛି? ବାଣ୍ଡ ଟାଉଟିଆ ଦେଇକି ସନ୍ଧ୍ୟା ବେଳକୁ କହିକି ବାଣ୍ଡ ପିଲା ଡାକିବା, ପିଲା ରେଡ଼ି କରିକି ବଇଛନ୍ତି।
ପଡୁନି ବୋଧେ ମୟୂର। କାଇଁ ବାଡ଼ୁ ଚିଲଉଛୁ?
ଏ ଘାସରେ ଖାଲି ଗଦି ଡଲପ ଗଦି।
କଣ ସେ ତ ଅଛି, ଆନୁ ତ ଗଞ୍ଜାଟାକୁ।
ଗଞ୍ଜାଟା ଆଇଲେ ଧରା ଦଉ, ଶଳା ଉଡୁଛି ଦେଖୁଛୁ କୋଉ ଭଳିଆ।
ଆସି ଧର ନ ଦଉ, ଆସୁ ପାଖକୁ, ଦିନେ ଦିନ ପାଖ ହେଲେ ସେ ସବୁ ଫାସ ସେଇଟା।
ଟ୍ରେନ ଭଳିଆ ଉଡୁଛି।
ହଁ ରେ ହଁ, ଲଢ଼ି ଗଞ୍ଜା ଆଣି ଛାଡ଼ିଦବୁ ତା ପାଖରେ, ଲାଗି ଦେ ମାଡ଼ ଗୋଡ଼ ଆଉ ତୋରା ବୋବେଇବ।
ଏ ଓମ, ଆମେ ଯୋଉ ଗଞ୍ଜା ଦେଖିଥିଲେ ରେ, ଯୋଉ ଇଏ ପୁଅ ଖାଇଦବ, ମାରିଦବ।
ତାଠୁ ବଡ଼ ଗଞ୍ଜା ଆମେ ଦେଖିଥିଲୁ।
ତାଠୁ ବଡ।
ହଁ ତ, ଆରେ ମୋ ଟାଇଟ୍ ହବ ଗଞ୍ଜାଟା।
ଆଉ ତାର ତ ଚାରି ଡବଲ ଅଛି।
ଲଢ଼ି ଗଞ୍ଜା। ତୁ ହାଇଟ୍ ହବ କି? ଆରେ ଆମେ ଯୋଉ ଦେଖିଲୁ ମୋ ଟାଇଟ୍ ହବ ନାଲି ଗଞ୍ଜାଟେ, ଲଢ଼ି ଗଞ୍ଜା।
ବଡଟା।
ଏଇଟା ବତେ କେମିତି ଜାଣିଛୁ? ତାକୁ ଟେକି ଟେକି ଏମିତି ରବ, ଏମିତି ତାକୁ ଧରିଛି
ଆଉ କେନେ ବସିକି ତ କରିବୁ, କଣ ହେଇଯାଉଛି? ଆରେ ଗୋଟେ ଥର ଦେଖେଇଦେଲେ କରିଦେବୁ ନା ନାଇଁ? ତୁ ଆମେ କଣ କେନ୍ ଚଲେଇକି, ତାଙ୍କ ଲୋକ ରହିବେନି କେନ୍ ଚଲେଇବାକୁ? ହୁଁ, ଚଲେଇବା କିଏ ଜାଣିଛି? ମୁଁ ତ ଜାଣିନି।
ମୋର ପଡୁଛି କି ଏଇଟା?
କହିଲେ ଗୋଟେ ଥର ଦେଖେଇଦେଲେ ସିନା କରିବୁ। ମୁଁ ତ ଜାଣିନି ତା ଗାଣ୍ଡି ମୁଣ୍ଡ।
ମୁଁ ତ ଗୋଟେ ଥର ଦେଖିଲେ, ମୁଁ ଦେଖିଲେ ଜାଣିପାରିବି।
କଣ ଟ୍ରେନ୍ କୋଉଠି କି?
ଘଣ୍ଟା ଦେଇଛି।
ସେ ଫୋନ କରିଥିଲେ କିରେ?
ଇଏ କୁକୁଡ଼ା ତାଡ଼ିଛନ୍ତି।
କଣ କହିଲେ?
ଦାନ୍ତ ଲେହର ଲେହର ଗୋଟେ ଗୀତ ବାଜିଲା ରସ ଜାମୁଟାରେ ଗୀତ ଥିଲା।
ଥିଲା।
ଚାବି ରଖିଦେବି ନା ହଜାର ନେବି ଗୋଟେ ବୋଲି ଚୋରି କରିବି।
ନାହିଁ, ଓମର ତ ଦିଟା ଅଛି।
ତୋର ଡବଲ ଚାବି ନାହିଁ?
ନାହିଁ। ଗାଡ଼ି
ଲୋକ ଅଛନ୍ତି ବୋଧେ ଉପରେ।
ମୋର ଗାଡ଼ିଟା 10,000 ଆଉ ନବନି, 10,000 ମନା କଲା।
ମନା କଲା।
କାଗଜପତ୍ର।
ନା ଆଜ୍ଞା, ଯିଏ ଯଦି ପଳେଇଛି। କାଗଜପତ୍ର କହିଲା, ଭାଇ ଚଲଉଥାଅ, ଆଉ ତମେ ଜାଣିଛ ଆଉ ଅସୁବିଧାରେ ଏମିତି ଅଛି, ତମେ ତ ମୁଁ ଫୋନ୍ କରିବି, ତମେ ଟେନସନ୍ ନାହିଁ, ତମେ ଚଲାଅ, ଧରା ପଡ଼ିଲେ କିଛି ଅସୁବିଧା ନାହିଁ, ତମେ ସବୁ କରିଦେଇଛ। ମୁଁ କହିଲି ହଁ କରିଦେଇଛି, ଟେନସନ୍ ନାହିଁ। କହିଲା ଇନ୍ସୁରାନ୍ସ ପଲିସି ନା? ମୁଁ କହିଲି ହଁ କରିଦେଇଛି। ମୁଁ କହିଲି ଫୋନ୍ ହେଲେ କହିବ। କହିଲା ହଁ କିଛି ଅସୁବିଧା ନାହିଁ। କୋଉଠି ଅଛି ଜାଣିଛୁ? ସୁରଟରେ।
ଯେତେବେଳେ ଆସିବ ଦେଇକି ଦବ କାଗଜପତ୍ର
ଏବେ ଗାଡ଼ି ଟେନସନ୍ ନାହିଁ, ଚଲାଅ।
ଆରେ ମାଲିକକୁ ଫୋନ୍ କରିଥିଲି ଯେ ମାଲିକ କହିଲା ତୋର ତ ଏବେ କାମ ଲାଗିଛି, ତୁ ଆସିପାରିବୁନି କହୁଛୁ, ତାଙ୍କ 2 ଜଣ ନହେଲେ ପଠେଇ ଦେଇଛି, ହେଲେ କାମ ଶିଖୁଛି।
ହଁ, ଏଇଟା ତ ମୁଁ କହୁଛି, ବିଷୟ କରିନି।
ହଁ।
ଏ ଭିଡ଼ିଓଟା ବନ୍ଦ ଯାଉଛି ଦେଖନ୍ତୁ। ଇଆଡ଼େ କୁଆଡ଼େ ଯିବା ବାଟ ଅଛି ତ? ଅଣା ଏତେ ହେଇଗଲାଣି ମଣିଷ, ଏଇ ଝାଳ ବୋହିକି ଅବସ୍ଥା ଢିଲା ହେଇଗଲାଣି ପୁରା ଏଇଠି।
ମେଘ ପଡ଼ିକି ହେଲେ ବି ଗରମ ହଉଛି।
ଗରମ ହବନି କି? ଭଲ କଥା। ଏ ଭାଇ, ହାଲିଆ ଲାଗିଲାଣି।
ମରିବୁ ବୁଝିବେ।
କୋଉଠି ବୋବଉଛି ଜାଣିପାରିବୁ କି? ଓହୋ, ସୁନସାନ ପଡ଼ିଆ। ଚାଲ। ଏ ମୟୂରଟା ଖାଲି ସେ ଜାଲ ଭିତରେ ଫସି ଯାଇଥିବ। ରେଡ଼ି। କୋଉଠି ଅଛି କି? ବଇଛି କି?
କୋଉ ବାଣ୍ଡ ଦେଖାଯାଉନି।
ଆକ୍ଚୁଆଲି ବୋବେଇଲା କୋଉଠୁ ମୟୂରଟା?
ଏପଟୁ ପକେଇଲା କଣ?
କଣରୁ? ହଁ, ଚାଲ ସିଆଡ଼େ। ହେ ଦେଖ, ଅଣ୍ଡା ଥିବ, ଅଣ୍ଡା ଥିବ, ଦେଖ ଦେଖ ଦେଖିବ, ଅଣ୍ଡା ଥିବ, ହାତ ମାରିକି ଦେଖୁନୁ। ଅଛି ଅଣ୍ଡା?
ହଁ, ଦୁଇ ପିସ୍। ୟା ଗଛ ନୂଆ ଦେଖିବି।
କାଇଁ ଅଣ୍ଡା ଯେ?
ତିନିଟା ଅଛି। ହଁ, ଥୋଇଦେ।
କାଇଁ ମ?
ଏଇଠି।
ହଁ ରେ, ଅଣ୍ଡାରେ ବଇଛି। ହଉ ବଇଥାଉ ବଇଥାଉ।
ମୁଁ ଡରିଗଲି ରେ।
ହଁ ରେ, ସେ ଉଡ଼ିକି ପଡ଼ିଲା। କାହିଁକି ରେ? କିଛି ନାହିଁ ରେ, ଯାଇକି ବି କିଛି ଲାଭ ନାହିଁ। କୋଉଠି ଆଉ ବୋବେଇକିରି? ଏଇ ଜାଲଟା ଏଇଠି ନାହିଁ ରେ। ଏ ଏଇ ଗଛରେ କିନା ବଇଛି। ରହୁଡ଼ା ନା, ରହୁଡ଼ା ନା। ଏ ଏ ଏ ଓ ମୁଁ ତୁ ଏଇପଟେ ଯା, ମୁଁ ଏଇପଟେ ଯାଉଛି।
ଶଳା ମୟୁରର ନାମ ନିଶାନ ନାହିଁ। କୁଆଡ଼େ ଗଲା କିରେ ଏଇଟା? ନାହିଁ। ଏ ଯୋଉ କୋଉ ପଟେ ତଳକୁ ଖସି, ଏପଟେ ତଳକୁ ଖସି ଯିବାରି।
କୁକୁଡ଼ା ଗୁରା ଏଇଠି ବସୁଛନ୍ତି।
ହଁ, ପଳେଇଲା, ପଳେଇଲା ବେ। ପାଇଲ? ହାଇ, ଲସ୍ ଖାଲି, କିଛି ଧରିପାରିଲୁନି। ଏ ଯେଉଁ କାମରେ ଆସିଥିଲା ଆମେ ସେଇଟା କହିପାରିବୁନି ନା, କେସ୍ ହେଇଯିବ ଆମ ନାଁରେ ନହେଲେ।
କହିବନି, ଗୋଟେ ଭିଡ଼ିଓ କହିଦେଇଛୁ।
ଦେଖା ତାକୁ ଭିଡ଼ିଓ କଲ୍ କରି। ଆଁ, ସମସ୍ତେ ଫେରି ଯାଉଛୁ, ଲସ୍ ହେଲା ଆମର। ଆସିକି ଜଙ୍ଗଲ କିଛି ଲାଭ ହେଲାନି, ଖାଲି ବେକାର ବୁଲି ବୁଲି ଗଲୁ। ଯେଉଁ କାମରେ ଆସିଥିଲୁ ତ ସେଇଟା କହିପାରିବୁନି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ କମେଣ୍ଟ କରିବେ। Bye guys.